ପାରାଦୀପ ରେଲୱେ ପୋଲିସ ତରଫରୁ ନରେନ୍ଦ୍ରପୁର ଗ୍ରାମରେ ଜନସଚେତନତା ଶିବିର ଅନୁଷ୍ଠିତ। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ ପାରାଦୀପ ରେଲୱେ ପୋଲିସ ଓ ଚଟୁଆ ପଞ୍ଚାୟତ ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦର ରାୟଙ୍କ ମିଳିତ ସହଯୋଗରେ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ରେଲୱେ ସବ୍ ଇନ୍ସପେକ୍ଟର ମିଥିଲେଶ କୁମାର, ଫିରୋଜ ଖାନ, I Khan, M Barik ନରେନ୍ଦ୍ରପୁର ଗ୍ରାମକୁ ଆସି ଚଟୁଆ ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦର ରାୟ ଓ ନରେନ୍ଦ୍ରପୁର ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଯିଏ ରେଲୱେ ଧାରଣାରୁ ରେଲବାଇ ଗାଡ଼ିରୁ କୋଇଲା ଆଣିବ, ଆମେ ତାଙ୍କୁ ରେଲୱେ କୋର୍ଟକୁ ଫରୱାର୍ଡ କରିବୁ। ରେଲୱେ ନିୟମ ଅନୁଯାୟୀ 5 ବର୍ଷ ସଜା ହେବ। ଆପଣମାନେ 5 ବର୍ଷ ରେଲୱେ କୋର୍ଟକୁ ଯିବେ, ଖର୍ଚ୍ଚାନ୍ତର ପଡ଼ିବ। ରେଲୱେ ଆଇନ କାନୁନ ବିଷୟରେ ଗ୍ରାମବାସୀମାନଙ୍କୁ ସଚେତନତା କରାଇଥିଲେ। ନରେନ୍ଦ୍ରପୁର ଗ୍ରାମବାସୀମାନେ ରେଲୱେର ନିୟମ କାନୁନ ବିଷୟରେ ଅବଗତ ହୋଇଥିଲେ। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।